ସାଙ୍ଗମାନେ, ତ ଆଜି ହେଲା ଗୁରୁବାର। ଯାହା ଯାହା ସବୁ ଦରକାର ମୁଁ ଦେଖେଇ ଦେଉଛି। କାଜୁ କିସମିସ୍ ଅଲରେଡ଼ି ମୁଁ ଗୁଆ ଘିଅରେ ଭାଜି ଦେଇଛି। ଆଉ ଗୋଟା ଗୋଲମରିଚ, 2ଟା ଅଳେଇଚ, ଡାଲଚିନି, 3ଟା ଗୁଜୁରାତି, ଲବଙ୍ଗ, ଆଉ ମେନ୍ ହେଲା ଗୁଡ଼, ଯେହେତୁ ଏଇଟା ଗୁଡ଼ରେ ହିଁ ହୁଏ। ଆଉ ଚାଉଳ ମୋର ଆମର ଏତେ ବହୁତ ସାରା ଲୋକ ଅଛନ୍ତି, ତ 1.5 ଗ୍ଲାସ୍ ଚାଉଳ ଆଉ କିଛି ବୁଟ, ମାନେ ବୁଟ ଡାଲି, ସେଟାକୁ ମୁଁ ଭିଜେଇଥିଲି। ତ ତାକୁ ଭିଜେଇକି ଧୋଇକି ଏମିତି ରଖିଛି, ତା ଦେହରେ ପକେଇବି। ଏଇଟା ଆଡ଼୍ ହୁଏନି ମନ୍ଦିରରେ, ବଟ୍ ମୁଁ ଆଡ଼୍ କରୁଛି। କାଜୁ କିସମିସ୍ ବି ଆଡ଼୍ ହୁଏନି, କେବଳ କିସମିସ୍ ଆଡ଼୍ ହୁଏ। ମୁଁ କ'ଣ କରିବି ନା ଗ୍ୟାସ୍ଟା ଅନ୍ କରିଦେବି। ତ ଏଇ ଚାଉଳ ହେଲା 1.5 ଗ୍ଲାସ୍ ଚାଉଳରେ ଆପଣ 2 ଗ୍ଲାସ୍ ୟା 3 ଗ୍ଲାସ୍ ପାଣି ଦେବେ। ହେଲା, କୁକର୍ରେ କରିବି। ସୋ ପ୍ରେସର୍ କୁକର୍ରେ ମୋତେ ଟିକେ ଇଜି ଲାଗେ ଏସବୁ କରିବା ପାଇଁ, ସୋ ମୁଁ ପ୍ରେସର୍ କୁକର୍ରେ କରୁଛି। ଆପଣଙ୍କ ଇଚ୍ଛା, ଆପଣ ଯଦି ବାଉଲରେ କରିବେ ତ ବେଟର୍। ଦିଆକୁ ଫାର୍ଷ୍ଟ ମୁଁ କ'ଣ କରିବି ନା ଟିକେ ଭଲସେ ଗୁଣ୍ଡ କରିଦେବି। ଯଦି ଦରଦରା କରିବେ ପୁରା। ପାଣି ଅଲରେଡ଼ି ତାତିଗଲାଣି, ତ ସେଥିରେ ମୁଁ ଟିକେ ଗୋଟେ ସ୍ପୁନ୍ ଭଳିଆ ଘିଅ ପକେଇବି। ଗୋଟେ ତେଜପତ୍ର ଦେଇଦେଲି। ତାପରେ ମୁଁ ଭିଗେଇକି ରଖିଥିବା ଚଣା ଡାଲି, ବୁଟ ଡାଲିକୁ ପକେଇଦେଲି। ଅନୁସାରେ ଲୁଣ ଦେଇଦେଲି। ଜିନିଷ କହିବା ବି ଭୁଲି ଯାଇଥିଲି, ଗୋଟେ ସ୍ପୁନ୍ ଜିରା ବି ଆପଣ ତାକୁ ପାଉଡ଼ର ମାନେ ଗୁଣ୍ଡ ବି କରି, ଯାହା ବି ସବୁ ଗୁଣ୍ଡ କରିଥିଲି ତାକୁ ଆ ଦେହରେ ପକେଇଦେଲି, ଆଡ଼୍ କରିଦେଲି। ଭଲସେ ଘାଣ୍ଟି ଦେବା, ଯେହେତୁ ପ୍ରେସରରେ ତଳୁ ଲାଗିଯାଏ। ଜିନିଷ ହେଲା ଗୁଡ଼ ହେଲାଣି। ତାପରେ ମୁଁ କିଛି ଗୁଡ଼କୁ ରଖିଥିଲି, ଗୁଡ଼ ବି ପକେଇ ଦେଉଛି। ସାରିଲା ପରେ ଭଲସେ ଘାଣ୍ଟିବା। ଏଥିରେ ହଳଦୀ ଫଳଦୀ ପଡ଼େନି, ଗୁଡ଼ ହିଁ ଏହାର କଲର୍ ଆଡ଼୍ କରେ। ତାପରେ କାଜୁ କିସମିସକୁ ପକେଇଦେବି। କୁକର୍ ବନ୍ଦ କରି ଗ୍ୟାସ୍ ଫ୍ଲେମ୍ ଟିକେ କମ୍ କରି ଦେଲାଣି ହେଲାଣି। ଦେଖନ୍ତୁ, ବାସ୍ନା ତ ଭଲ ଆସୁଛି ଆଉ ଏବେ ହେଇଗଲାଣି। ଆ ଦେହରେ ଟିକେ ଘିଅ ଆଡ଼୍ କରିକି ରେଡ଼ି। ଭାଇକୁ ବାଢ଼ିକି ଦେଇଦେଲି ଡାଲମା, ଆଳୁ ଭର୍ତ୍ତା ଆଉ କାନିକା। ସେ ଖାଇକି ବର୍ତ୍ତମାନ କହିବ କେମିତି ହେଇଛି। ଭଲ ଅଛି? ଆଉ ଟିକେ ଗିଲା ଗିଲା ଭଳିଆ ହେଇଥାନ୍ତା ନା ଠିକ୍ ଅଛି?
ଠିକ୍ ଅଛି, ଭଲ।
ମିଠା?
ଭଲ।
କାଲି ଖାଇବି। ବାଏ।